ପ୍ରତିଦିନ ଦୁନିଆରେ ଅନେକ ଲୋକ ଜନ୍ମ ନିଅନ୍ତି ଓ ପରେ ସେମାନେ ନିଜ ଘର ଓ ପରିବାର ପାଇଁ କାମ କରିଥାନ୍ତି। କିନ୍ତୁ ଅନେକଙ୍କ ମଧ୍ୟରୁ କମ୍ ଥାନ୍ତି ଯେଉଁମାନେ ସମାଜ, ଦେଶ ଓ ରାଜ୍ୟ ପାଇଁ କିଛି କରିବାକୁ ଆଗେଇ ଆସନ୍ତି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଗ୍ରାମର ଯୁବ ସମାଜସେବୀ ସତ୍ୟବ୍ରତ ଦାସଙ୍କ କଥା, ଯିଏକି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ଦାବିରେ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପଦଯାତ୍ରାରେ ସେ ପୁଣି ଗୋଟିଏ କି ଦୁଇଟା ନୁହେଁ, ଓଡ଼ିଶାର 314 ବ୍ଲକ ବୁଲିଛନ୍ତି। ଯାତ୍ରା ତାଙ୍କର ବହୁତ ଦୀର୍ଘ, କିନ୍ତୁ ସେ ହାର ମାନିନାହାନ୍ତି। ସମାଜ ପାଇଁ କିଛି କରିବାର ନିଶା ତାଙ୍କ ପଦଯାତ୍ରାର ସବୁ କଷ୍ଟ ଯନ୍ତ୍ରଣାକୁ ପାଶୋରି ଦେଇଛି। ତାଙ୍କର ଏ ଯାତ୍ରା ଓଡ଼ିଶା ଜନସଚେତନତା ମଞ୍ଚ ତରଫରୁ 2019 ମସିହା ଜୁଲାଇ ମାସ 10 ତାରିଖରୁ ବଡ଼ଚଣା ବ୍ଲକରୁ ବାହାରି ଏଯାବତ୍ ପ୍ରାୟ 278ଟି ବ୍ଲକରେ ପହଞ୍ଚି ତାଙ୍କର ଦାବିପତ୍ର ପ୍ରଦାନ କଲେଣି। ଆଜି ସତ୍ୟବ୍ରତ ବେଗୁନିଆ ବ୍ଲକରେ ପହଞ୍ଚି ବିଡିଓ ରତିକାନ୍ତ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେଠାରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରାଯାଇଥିଲା।
ଏ ସଂଘର୍ଷ ଜାରି ରହିଛି। ଏ ବିଷୟଟି କିଭଳି ଭାବେ 4.5 କୋଟି ଓଡ଼ିଆଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୁଁ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି। ଏବେ ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି। ଖୋର୍ଦ୍ଧାରେ କାଲି ବୋଲଗଡ଼ ବ୍ଲକ ପହଞ୍ଚିଥିଲି, ଆଜି ଆସି ବେଗୁନିଆ ବ୍ଲକ ପହଞ୍ଚି। ଆଜି ସୁଦ୍ଧା ଆମର ଏ ପଦଯାତ୍ରା 5 ଦିନରେ ପହଞ୍ଚି ଏବଂ ଏ 5 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 276ଟି ବ୍ଲକ ପହଞ୍ଚି ସାରିଛି। ଆଜି 77 ନମ୍ବର ହେବ ଏବଂ ଏହା ମଧ୍ୟରେ 8700 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା।
କୋଉଠି ଶେଷ କରିବେ ପଦଯାତ୍ରା?
ପ୍ରଥମତଃ 314 ବ୍ଲକ ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିଛି, ତାପରେ ଆଗକୁ।
ନାଇଁ, ଶେଷ ବ୍ଲକଟା କୋଉଠି?
ମୋ ନିଜ ଗାଁ ବ୍ଲକ।
ଯୋଉଠୁ ଆରମ୍ଭ କରିଥିଲେ ସେଇଠି ଶେଷ?
ନା, ଆରମ୍ଭ ହେଇଛି ଯାଜପୁର, ମୋ ନିଜ ଗାଁରେ ଶେଷ ହେବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ସୁନୀଲ କୁମାର ଦଳାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।